ଜଣେ ସଫଳ IT engineer ଭାବରେ କାମ କରୁଥିଲେ। 4 ବର୍ଷ ତଳେ ଚାକିରି ଛାଡ଼ି ଗାଁକୁ ପଳାଇ ଆସିଲେ ଆଉ ଗାଁରେ ଆରମ୍ଭ କଲେ ଡ୍ରାଗନ ଫଳ ଚାଷ। ଏଥିରୁ ଭଲ ରୋଜଗାର କରିବା ସହିତ କିଛି ଲୋକଙ୍କୁ କର୍ମନିଯୁକ୍ତି ମଧ୍ୟ ଦେଇପାରିଛନ୍ତି। ଇଞ୍ଜିନିୟରରୁ ଚାଷୀ ପାଲଟିଥିବା ସେ କୃଷି ଉଦ୍ୟୋଗୀ ହେଲେ ରାଉରକେଲାର ଅରୁଣାଚାରୀ।
ଇଞ୍ଜିନିୟରଙ୍କ ଚାଷ ନିଶା। ଉଚ୍ଚ ଦରମାର ଚାକିରି ଛାଡ଼ି ଡ୍ରାଗନ ଫଳ ଚାଷ କରୁଛନ୍ତି ରାଉରକେଲାର ଇଞ୍ଜିନିୟର ଅରୁଣାଚାରୀ ପୁଲାଭର୍ତ୍ତି ଏବଂ ତାଙ୍କ ପତ୍ନୀ ରଶ୍ମିତା ନାୟକ। ବୀରମିତ୍ରପୁର ରାଇଛପାଲ ଗାଁରେ 2 ଏକରରୁ ଅଧିକ ଜମିରେ ଏହି ଡ୍ରାଗନ ଫଳ ଚାଷ କରିଛନ୍ତି ଅରୁଣାଚାରୀ। 500ରୁ ଅଧିକ ଗଛରେ ହୋଇଛି ଡ୍ରାଗନ ଫଳ। ଆମେରିକାରେ ଚାକିରି ଛାଡ଼ି ଡ୍ରାଗନ ଚାଷରେ ମନ ଲଗାଇଛନ୍ତି ଇଞ୍ଜିନିୟର ଅରୁଣାଚାରୀ। ନିଜେ ଭଲ ରୋଜଗାର କରିବା ସହ କିଛି ଲୋକଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି।
ईच एंड एवरी इंडिविजुअल के लिए बहुत अच्छा फ्रूट है। इसमें विटामिन्स बोलिए, मिनरल्स बोलिए, एंटीऑक्सीडेंट्स बोलिए, हर किस्म का मतलब इसमें मतलब आपका प्रोटीन्स है इसमें, ठीक है जी। एज वेल दो आदमी को रोजगार भी मैं दे सकता हूँ, ठीक है जी। कमर्शियली भी बहुत अच्छा पोटेंशियल है इसका।
देखिए, 2022 से शुरू हुआ ड्रैगन फ्रूट का। तो हम लोग यार बोलते हैं राजू। अभी तो काम ठीक चल रहा। अभी देखिए, उसको तो देखभाल नहीं करने से तो नहीं होगा। उसको बच्चा जैसे दिन रात उसको देखना पड़ता है।
2021ରେ ଆମେରିକାରୁ ଗାଁକୁ ଫେରି ଆସିଥିଲେ ଅରୁଣାଚାରୀ। 2022ରେ ଆରମ୍ଭ କରିଥିଲେ ଏହି ଡ୍ରାଗନ ଫଳ ଚାଷ। ପ୍ରଥମେ 300 ଗଛ ଲଗାଇଥିଲେ। ଏବେ 500ରୁ ଅଧିକ ଗଛରେ ଫଳୁଛି ଡ୍ରାଗନ ଫଳ। ଅରୁଣାଚାରୀ କୁହନ୍ତି, ଡ୍ରାଗନ ଫଳ ଗଛ ଥରେ ବଡ଼ ହୋଇଗଲେ ସେଥିରୁ ଏକାଧିକ ବାର ଫଳ ବାହାରିଥାଏ। ଅରୁଣାଚାରୀଙ୍କ ଏହି ଚାଷରେ ସହଯୋଗ କରୁଛନ୍ତି ତାଙ୍କ ପତ୍ନୀ ରଶ୍ମିତା।
ଆମେମାନେ ଦୁଇ ଜଣ ମିଶିକି ଏ ଫଳକୁ ମାନେ ଚାଷ କରୁଛୁ ଆଉ ଆଗକୁ ନେବା ପାଇଁ ଚାହୁଁଛୁ। ଆଉ ରାଉରକେଲାବାସୀ ଆମେ ଚାହୁଁଛୁ କି ଏ ଫଳ ସମସ୍ତେ ଜାଣନ୍ତୁ ଆଉ ସମସ୍ତେ ଖାଆନ୍ତୁ। ଆଉ ଆୱାରନେସ୍ ଆମେ ବହୁତ କିଛି ଦେଇଛୁ। ଆମେ ଫାଷ୍ଟ ବର୍ଷ ବହୁତ କଷ୍ଟ ବି କରିଛୁ ଏଥିପାଇଁ, ଆଉ ସମସ୍ତଙ୍କୁ ଡୋର୍ ଟୁ ଡୋର୍, ଘର ଟୁ ଘର ବି ଏଟାକୁ ପହଞ୍ଚେଇଛୁ।
ଗତବର୍ଷ ଡ୍ରାଗନ ଫଳ ଚାଷରୁ ମୂଳ ଖର୍ଚ୍ଚକୁ ବାଦ୍ ଦେଇ 4 ଲକ୍ଷରୁ ଅଧିକ ଟଙ୍କା ଲାଭ କରିଥିଲେ ଅରୁଣାଚାରୀ। ଏଥର ଅଧିକ ଲାଭ ହେବ ବୋଲି ଆଶା ରଖିଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।